ନିର୍ବାଚନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଷ୍ଟ ବର୍ତ୍ତମାନ ସମୟରେ ଦେଖିବା। ମହାରାଷ୍ଟ୍ରରେ ଏନଡିଏର ବିଜୟ ନେଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୋଦି। ମହାରାଷ୍ଟ୍ରରେ ବିକାଶ ଏବଂ ସୁଶାସନର ବିଜୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନଡିଏର ସମସ୍ତ କର୍ମକର୍ତ୍ତା ଗର୍ବିତ କରିଛନ୍ତି ବୋଲି ମୋଦି କହିଛନ୍ତି। ଜେଏମ୍ଏମ୍ ମେଣ୍ଟକୁ ମଧ୍ୟ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପୂର୍ବରୁ ଆପଣ ହେମନ୍ତ ସୋରେନଙ୍କର ପ୍ରେସମିଟ୍ ମଧ୍ୟ ଶୁଣୁଥିଲେ। ସେ ମଧ୍ୟ ମୋଦି ଶୁଭେଚ୍ଛା ଜଣାଇଥିବା ନେଇ କହିଛନ୍ତି ଏବଂ ଲୋକଙ୍କ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି ମୋଦି। ଝାଡ଼ଖଣ୍ଡ ପାଇଁ ସର୍ବଦା ଆଗକୁ ମଧ୍ୟ କାମ ଜାରି ରହିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ନିର୍ବାଚନକୁ ନେଇ ଇଏ ହେଉଛି ବର୍ତ୍ତମାନ ସମୟର ଶୁଭେଚ୍ଛା ପୋଷ୍ଟ। ମହାରାଷ୍ଟ୍ରରେ ଏନଡିଏର ବିଜୟ ନେଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିକାଶ ଏବଂ ସୁଶାସନର ବିଜୟ ବୋଲି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନଡିଏର ସମସ୍ତ କର୍ମକର୍ତ୍ତା ଗର୍ବିତ କରିଛନ୍ତି ବୋଲି ମୋଦି କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ କିଏ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଯଦିଓ ଅଜିତ ପାୱାର ରେସ୍ରେ ଟିକେ ପଛରେ ପଡ଼ିଛନ୍ତି, କିନ୍ତୁ ଏକନାଥ ସିନ୍ଦେ ନା ଦେବେନ୍ଦ୍ର ଫଡନାବିସ୍, କାହାଙ୍କୁ ଇଏ ମୁଖ୍ୟମନ୍ତ୍ରୀ ଆସନରେ ବସାଯାଉଛି ନା ମଧ୍ୟପ୍ରଦେଶ ଭଳି କିଛି ସରପ୍ରାଇଜ ଫେସ୍ ମୋଦି ଆଗକୁ ଆଣିବେ, ତାକୁ ମଧ୍ୟ ନେଇକି ଜାତୀୟ ଗଣମାଧ୍ୟମରେ ଆଲୋଚନା ଆରମ୍ଭ ହୋଇଗଲାଣି। କିନ୍ତୁ ବିଜୟ ନେଇ ବର୍ତ୍ତମାନ ସମୟରେ ଶୁଭେଚ୍ଛା ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପଟେ ଆପଣ ଝାଡ଼ଖଣ୍ଡରେ ମଧ୍ୟ ହେମନ୍ତ ସୋରେନଙ୍କର ପ୍ରେସମିଟ୍ ଶୁଣୁଥିଲେ ଏବଂ ଯେଉଁ ପ୍ରସଙ୍ଗ ରହିଥିଲା ଏଥର ଝାଡ଼ଖଣ୍ଡରେ, ତାକୁ ନେଇକି ମଧ୍ୟ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମ୍ୟାଡ଼ାମ ଐଶ୍ୱର୍ଯ୍ୟା ବିଶ୍ୱାଳ, କଂଗ୍ରେସ ବରିଷ୍ଠ କଂଗ୍ରେସ ନେତ୍ରୀ ମ୍ୟାଡ଼ାମ ସୋନାଲି ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଯେତେବେଳେ ଅସ୍ମିତା କଥା ଉଠୁଛି, ଓଡ଼ିଶାରେ ଆପଣ ଫ୍ରଣ୍ଟ ଫୁଟକୁ ଆସିଗଲେ, କିନ୍ତୁ ଝାଡ଼ଖଣ୍ଡରେ ବ୍ୟାକଫୁଟକୁ ଗଲେ କି? ଓଡ଼ିଆ ଅସ୍ମିତା ଆପଣଙ୍କୁ ସରକାର ଗଢ଼ିଲା, କିନ୍ତୁ ସେଠି ଆଦିବାସୀ ଅସ୍ମିତାରେ ଆପଣ ପଛରେ ପଡ଼ିଲେ।
ନିଶ୍ଚିତ, ଯେତେବେଳେ ଝାଡ଼ଖଣ୍ଡରେ ଏତେ ଭଲ ପରିଣାମ ଆସିନାହିଁ, କିନ୍ତୁ ସେଇଥିରେ ଆମକୁ ସମୀକ୍ଷା କରିବା ପାଇଁ ପଡ଼ିବ କି କ'ଣ ସୁବିଧା ହେଲା, କ'ଣ ଅସୁବିଧା ହେଲା, ଲୋକମାନେ କାହିଁକି ଆମର ଯେଉଁ ନୀତି ରହିଛି କି ସମସ୍ତଙ୍କୁ ଆଗକୁ ଆଣିବା ପାଇଁ, ସବକା ସାଥ ସବକା ବିକାଶ, ସେଇଟା ଆମେ ଭଲସେ ତାଙ୍କୁ ବୁଝେଇ ପାରିଲୁନି କି। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଇଲେକ୍ସନରେ ଆମେ ବିଜୟୀ ନ ହେଉଛୁ, ତାହେଲେ ସମୀକ୍ଷା ତ ନିହାତି ଆବଶ୍ୟକତା, ଆଉ ସେଇଥିପାଇଁ ସେଇଟା କରିସାରିଲା ପରେ ଜଣାପଡ଼ିବ। ଆଦିବାସୀ ଅସ୍ମିତାର ସବୁଠୁ ବଡ଼ ଉଦାହରଣ ଯଦି ଭାରତୀୟ ଜନତା ପାର୍ଟି ଦେଇଛି, ତାହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆଦିବାସୀ ସମ୍ପ୍ରଦାୟର ଆସୁଛନ୍ତି ଆଉ ଭାରତର ତାଙ୍କୁ ରାଷ୍ଟ୍ରପତି କରିକି ତାଙ୍କୁ ନୋମିନେଟ୍ କରିକି କରିଛନ୍ତି। ସୋ ସେଇଥିପାଇଁ ଆଦିବାସୀମାନେ ଯେଉଁ ଅନେକ ଦିନ ଧରିକି, ଜନଜାତି ଯେଉଁ ଅନେକ ଦିନ ଧରିକି ପଛରେ ରହିଯାଇଥିଲେ, ସେମାନେ କେମିତି ଆଗକୁ ଯିବେ, ସେଇଥିପାଇଁ ସବୁବେଳେ ଚେଷ୍ଟା ଆଉ ପ୍ରୟତ୍ନ ହେଇଛି। ଯେଉଁ ମେନ୍ ଷ୍ଟ୍ରିମ୍ରେ ଜନଜାତିକୁ ରିପ୍ରେଜେଣ୍ଟେସନ୍ କରିବା ପାଇଁ ଆଉ ତାଙ୍କର କ'ଣ କ'ଣ କରିହେବ, ତାହେଲେ ମାନେ ପ୍ରାୟ ଦେଖାଯାଇଛି ଏଇଟା ବହୁତ ଜାଗାରେ କି ଜନଜାତିର ନେତାମାନେ ବି ଏଇଟା ଆପଣେଇ ନେଇଛନ୍ତି। କିନ୍ତୁ ଝାଡ଼ଖଣ୍ଡରେ କ'ଣ ହେଲା, ସେଇଟା ସମୀକ୍ଷା କରିବା ଭାରତୀୟ ଜନତା ପାର୍ଟିକୁ ଦରକାର। ଆମେ କରିବୁ।
ସୋନାଲି ମ୍ୟାଡ଼ାମ, ମହାରାଷ୍ଟ୍ରରେ ସ୍ଥିତି ଦୁର୍ବଳ ବୋଲି ସ୍ପଷ୍ଟ ଦେଖାଗଲା, କିନ୍ତୁ ଝାଡ଼ଖଣ୍ଡରେ ମଧ୍ୟ ଆପଣଙ୍କ ପାଇଁ ରେଜଲ୍ଟ ଏତେ ଉତ୍ସାହଜନକ ନୁହେଁ। ଜେଏମ୍ଏମ୍ ଶ୍ରେୟ ନେବ ସେଠି?
ଦେଖନ୍ତୁ, ମହାରାଷ୍ଟ୍ରରେ ଇଣ୍ଡିଆ ଗଠବନ୍ଧନ ଭର୍ସେସ୍ ଆଦାନୀ ନିର୍ବାଚନ ଲଢ଼ୁଥିଲେ, ତ ଆପଣଙ୍କୁ ବିଚାର କରିବାକୁ ପଡ଼ିବ ଯେ ମହାରାଷ୍ଟ୍ରରେ ଆଦାନୀର ବିଜୟ ହେଇଛି ଏବଂ ଝାଡ଼ଖଣ୍ଡରେ ଡେଫିନେଟଲି ଆମେ ଯେଉଁଭଳି ଭାବରେ ଆକଳନ କରୁଥିଲୁ ସେମିତି ହେଇନାହିଁ। ଆଉ ବଟ୍ ସନ୍ତୋଷଜନକ ହେଇନାହିଁ, ଫିର୍ ବି ଜନମତକୁ ଆକ୍ସେପ୍ଟ କରୁଛୁ। କିନ୍ତୁ ଏଠି ବଡ଼ ଚିନ୍ତାଜନକ ବିଷୟ, ଗୋଟେ ବଢ଼ିଆ କଥା ଏବେ ଚାଲିଛି ମହାରାଷ୍ଟ୍ରକୁ ନେଇକି, "मोदी है तो मुमकिन है", ତ ଝାଡ଼ଖଣ୍ଡରେ କ'ଣ "मोदी है तो नमकीन है क्या?" ତ ମେନ୍ କଥା ହେଉଛି, ଝାଡ଼ଖଣ୍ଡରେ ମୁଁ ନିଜେ 4 ଡେଜ୍ ମଧ୍ୟ କ୍ୟାମ୍ପେନ୍ କରିଛି। ସେଠି ଆଦିମ ଅଧିବାସୀ ସେମାନେ ଓଡ଼ିଶା ଭଳିଆ ବୋକା ହେଇନାହାନ୍ତି, ଓଡ଼ିଶା ଭଳିଆ ନିଜକୁ ଠକି ନାହାନ୍ତି। ଅନ୍ତତଃ ପକ୍ଷେ ସେମାନେ ଆଦିବାସୀମାନେ ସେମାନଙ୍କର ଅଧିକାରକୁ ବେଶ ଭଲ ଭାବରେ ବୁଝିଛନ୍ତି, ଅବଗତ ଅଛନ୍ତି। ମୂଳ କଥା ହେଉଛି କ'ଣ ନା, ଆଦିବାସୀମାନଙ୍କର ମୂଳ ସମ୍ପତ୍ତି ବା ମୂଳ ହକ୍ ହେଉଛି ଜଙ୍ଗଲ, ଜମି ଆଉ ଖଣି ପାଣି। ଆଉ ଏ କଥାଟିକୁ ଜାଣିଛନ୍ତି। ଯେତେବେଳେ ସେମାନେ ଦେଖିଲେ ଯେ ତମାମ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ରହିଲା ପରେ ମଧ୍ୟ କୋଉଭଳି ଭାବରେ ଲୁଟ୍ କରାହେଉଛି, ଆଦିବାସୀ ମାନଙ୍କ ପ୍ରତି ଅବହେଳା କରାହେଉଛି। ହଁ, ଏକଥା ସତ, ଭାରତୀୟ ଜନତା ପାର୍ଟି ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରିଛି, ନିଶ୍ଚିତ ରୂପେ ଏହା ସ୍ୱାଗତ ଯୋଗ୍ୟ କଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ। କିନ୍ତୁ ଆ ପରେ ବି ଦେଖାଯାଇଛି ସାରା ଭାରତରେ ଆଦିବାସୀ କୋଉଠି ନା କୋଉଠି ପଛରେ ଅଛନ୍ତି, ବିପଦରେ ଅଛନ୍ତି, ସେମାନଙ୍କ ଅଧିକାର ସେମାନଙ୍କଠୁ ଛଡ଼ାଇ ନେଇଛି। ତାର କାରଣ ହେଉଛି ଯେ କୋଉଭଳି ଭାବରେ ଆଦିବାସୀ ଚେହେରା ଦେଖେଇକି, ଆଦିବାସୀ ମାନଙ୍କୁ ବଡ଼ ପଦପଦବୀରେ ରଖିକି, ସରକାରରେ ସାମିଲ କରି, ତାଙ୍କ ଆଢୁଆଳରେ ଆଦିବାସୀମାନଙ୍କର ଯେଉଁ ସମ୍ପତ୍ତି ରହିଛି, ଜଙ୍ଗଲ ଆଉ ଜମିକୁ ହରିଲୁଟ କରିବାରେ ଇଏ ସକ୍ଷମ ହେଇଛନ୍ତି। ଏବଂ ଝାଡ଼ଖଣ୍ଡରେ ଜାଣି ଶୁଣି, ଝାଡ଼ଖଣ୍ଡରେ, ମହାରାଷ୍ଟ୍ର ଯଦିଓ ଏତେ ବଡ଼ ଷ୍ଟେଟ୍, 288 ଆସନ ବିଶିଷ୍ଟ ଷ୍ଟେଟ୍ ହେଇକି ବି ଗୋଟିଏ ଦିନରେ ବା ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ କରିବା ଏବଂ ଝାଡ଼ଖଣ୍ଡରେ ଏତେ ଛୋଟ ରାଜ୍ୟ ହେଇକି, 81 ଆସନ ବିଶିଷ୍ଟ ରାଜ୍ୟ ହେଇକି ମଧ୍ୟ ସେଥିରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ କରିବା ଏକ। ଦ୍ୱିତୀୟ କଥା ହେଉଛି ତମାମ ପ୍ରସଙ୍ଗରେ ଆଦିବାସୀଙ୍କୁ ପଛରେ ରଖିବା, ଆଦିବାସୀ ଚେହେରା କିଛି ଆଗରେ ରଖିଦେଇକି ମୂଳ ଆଦିବାସୀ ଅଧିବାସୀଙ୍କୁ ପଛରେ ରଖିବା। ତୃତୀୟ କଥା ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଗୋଟେ ଗୁଣ୍ଡା, ସେ ଦଳରେ ଗୋଟେ ଗୁଣ୍ଡାଟେ ଅଛି, ମାନେ is a ଗୁନ୍, ଯିଏକି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆସିକି ଯେଉଁଭଳି ଭାବରେ ବୟାନବାଜି କଲେ, ଅନ୍ତତଃ ପକ୍ଷେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏଭଳି ଆଶା କରାଯାଏ ନାହିଁ। ମାନେ ବାଂଲାଦେଶୀ ଆଉ ବାଂଲାଭାଷୀ, ସାଧାରଣତଃ ସେଠି ଏମିତି କିଛି ବର୍ଡର ନାହିଁ, ମାନେ ଇଣ୍ଟରନ୍ୟାସନାଲ ବର୍ଡର ନାହିଁ ଯେ ଆପଣ ଘୁଷପେଟିଆ କହିବେ। ଯଦି ଘୁଷପେଟିଆ କଥା ଆସୁଛି, ତାହେଲେ କେନ୍ଦ୍ରରେ ତ ଆପଣଙ୍କ ସରକାର ଅଛି, ତେଣୁକରି ଆପଣ କ'ଣ କାହାକୁ ଆକ୍ଷେପ କରୁଛନ୍ତି? ତ ଭାରତରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଘୁଷପେଟିଆ? ଘୁଷପେଟିଆକୁ ରୋକିବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଏକ ତ ମାନେ ତାଙ୍କ ଆଡ଼କୁ ସେ ଦୁଇଟି ଯାକ ଆଙ୍ଗୁଳି ତ ନିର୍ଦ୍ଦେଶ ହେଉଛି। ଦ୍ୱିତୀୟ କଥା ହେଉଛି, ସାଧାରଣତଃ ୱେଷ୍ଟବେଙ୍ଗଲର ଲୋକମାନେ ସେଠି ବିଭିନ୍ନ କାମ କରିକି ଅଛନ୍ତି, କିନ୍ତୁ ଆପଣ ବାଂଲା ଭାଷୀକୁ ବାଂଲାଦେଶୀ କହିବେ କେମିତି? ଏହା ତ ସମ୍ପୂର୍ଣ୍ଣ ଭୁଲ। ତେଣୁକରି ଇଏ ହେଉଛି ବଡ଼ ଗୁଣ୍ଡା, ସେ ଯୋଉଠିକି ଯାଆନ୍ତି ଏମିତି ଗୁଣ୍ଡାଗର୍ଦି କରନ୍ତି। ଇଏ ହେଉଛି ଗୋଟେ କଥା। ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯେ 5 ମାସ ଧରି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବିନା କାରଣରେ, ବିନା ଭୁଲରେ, ବିନା କରପସନରେ ଆପଣ ଜୋର ଜବରଦସ୍ତି ନେଇକି ମାନେ 5 ମାସ ରଖିଲେ ଜେଲରେ, ଏକ। ଦ୍ୱିତୀୟ କଥା ହେଉଛି, ସେ କେସ୍ଟି ସୁପ୍ରିମକୋର୍ଟକୁ ମଧ୍ୟ ଗଲା ନାହିଁ ଆଜ୍ଞା, ହାଇକୋର୍ଟ ବେଲ୍ ଦେଇଦେଲା ଏବଂ କୋଶ୍ଚିନ୍ କରୁଛି କେନ୍ଦ୍ର ସରକାର କେଉଁ ଗ୍ରାଉଣ୍ଡରେ ତାଙ୍କୁ ଗିରଫ କରାଯାଇଛି, ଗିରଫ ପରୱାନା କ'ଣ, ତାର ଟୋଟାଲ ଡକୁମେଣ୍ଟ ସବମିଟ୍ କରନ୍ତି।
କୋର୍ଟ ତ ନିର୍ଦ୍ଦୋଷ ବୋଲି କହିନାହାନ୍ତି, ସର୍ତ୍ତମୂଳକ ଜାମିନ ଦିଆଯାଇଛି।
ଶୁଣନ୍ତୁ, ଯାହା ବି ହଉ, ଅନେକ କେସ୍ରେ ଆମେ ଦେଖିଲୁ କେଜରିୱାଲଙ୍କ କେସ୍ରେ କ'ଣ ହେଲା ଆଉ ଅନ୍ୟମାନଙ୍କ କେସ୍ରେ କ'ଣ ହେଉଛି। ମୂଳ କଥା ହେଉଛି ଭାରତୀୟ ଜନତା ପାର୍ଟି ଏବେ ଆଦାନୀ ଜନତା ପାର୍ଟିରେ ପରିଣତ ହେଇଛି। ମହାରାଷ୍ଟ୍ରରେ ପୁରା ଆଦାନୀ ନିର୍ବାଚନ ଲଢୁଥିଲା। ମୂଳ କଥା ହେଉଛି ଏଠି ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ନିଜେ ଯେତେବେଳେ ଦେଖିଛି ଯେ ଝାଡ଼ଖଣ୍ଡର ମେନ୍ ଯେଉଁମାନେ ଆମେ କହୁଛୁ ଯେ ଆଦିମ ଅଧିବାସୀ ବୋଲି, ସେମାନେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପ୍ରତି ବିମୁଖ ଥିଲେ, ସେମାନେ ବିଲକୁଲ ପସନ୍ଦ କରୁନଥିଲେ ଏବଂ ଏ ଆଞ୍ଚଳିକ ଦଳକୁ ନିପାତ କରିବା, ଶେଷ କରିବା, ଅସ୍ତିତ୍ୱକୁ ହଜେଇ ଦେବାର ଯେଉଁ କୁତ୍ସିତ ମାନସିକତା ଭାରତୀୟ ଜନତା ପାର୍ଟିର, ତା ଫଳବତୀ ହେଇନାହିଁ। ଆପଣ ଯଦି କହିବେ ଏ ଶ୍ରେୟ କାହାକୁ ଯିବ, କଂଗ୍ରେସକୁ ଯିବ, ଜେଏମ୍ଏମ୍କୁ, ନୋ। ଅନ୍ତତଃ ପକ୍ଷେ ଝାଡ଼ଖଣ୍ଡର ଯେଉଁମାନେ ଭୋଟର ଅଛନ୍ତି, ଅଧିବାସୀ ଅଛନ୍ତି, ନାଗରିକ ଅଛନ୍ତି, ସେମାନେ ସଚେତନ। ଅନ୍ତତଃ ପକ୍ଷେ ସେମାନେ ଓଡ଼ିଶା ଭଳି ବୋକା ହେଇନାହାନ୍ତି, ଓଡ଼ିଶା ଭଳି ଓଡ଼ିଶାବାସୀଙ୍କ ଭଳି ମୂର୍ଖ ବିଲକୁଲ।
ଓଡ଼ିଶା ଲୋକ କଣ ବୋକା?
ଯଦି ବୋକା ନ ହେଇଥାନ୍ତେ, ଏଭଳି ଏକ ଦୁର୍ଦିନ ତାଙ୍କୁ ଦେଖିବାକୁ ପଡ଼ିନଥାନ୍ତା। ଏଠି ଭାରତୀୟ ଜନତା ପାର୍ଟିର ସରକାର ଆଜି ହେଇନଥାନ୍ତା। ଭାରତୀୟ ଜନତା ପାର୍ଟି ଏଠି ସରକାରରେ ଅଛି ମାନେ ଆପଣଙ୍କୁ ବିଚାର କରିବାକୁ ପଡ଼ିବ ଯେ ଓଡ଼ିଶାବାସୀ, ମତେ ପଚାରନ୍ତୁନି, ଆପଣ ମତେ ପଚାରନ୍ତୁନି।
ଭାରତୀୟ ଜନତା ପାର୍ଟିର ସରକାର ଯୋଉଠି ଅଛି, ସେ ଲୋକ ସବୁ
ଆପଣ ଯଦି, ମୁଁ ଜାଣିଛି ଆପଣ ଗ୍ରାଉଣ୍ଡରେ କାମ କରୁଛନ୍ତି, ଆପଣ ଲୋକଙ୍କ ମତ ନେଉଛନ୍ତି, ଅନ୍ତତଃ ପକ୍ଷେ ଥରେ ସର୍ଭେ କରିକି ଦେଖନ୍ତୁ ନା, ସୋସିଆଲ ମିଡିଆରେ ସର୍ଭେ କରନ୍ତୁ, ନିଜେ ଯାଇକି ଗ୍ରାଉଣ୍ଡରେ ସର୍ଭେ କରନ୍ତୁ ଯେ ଓଡ଼ିଶାବାସୀ କଣ ଏ ସରକାର ଉପରେ ଖୁସ ଅଛନ୍ତି।
ଓକେ, ଆର ଜବାବ ଐଶ୍ୱର୍ଯ୍ୟା ମ୍ୟାଡାମଙ୍କଠୁ ନେବା ଯେ ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣ ଆଦାନୀ ଟଙ୍କାରେ ଜିତିଛନ୍ତି ନିର୍ବାଚନ, ଗୁଣ୍ଡାଗର୍ଦି କରିକି ମହାରାଷ୍ଟ୍ରରେ ନିର୍ବାଚନ ଜିତିଛନ୍ତି।
ତାର ଉତ୍ତର ଆପଣ ପାଇଯିବେ। ମୂଳ କଥା ହେଉଛି ଯେ ଆଦାନୀ
ସୋନାଲି ମ୍ୟାଡାମ ଦି ତିନିଟା କଥା କହିଲେ। ପ୍ରଥମ କଥା କହିଲେ କି ଓଡ଼ିଆ ଲୋକ ହେଉଛନ୍ତି ବୋକା, ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ସରକାରରେ ସିଏ ଆଣିଛନ୍ତି। ଓଡ଼ିଆ ଲୋକ ବୋକା ବୋଲି ଷ୍ଟେଟମେଣ୍ଟ କଂଗ୍ରେସ ମୁଖପାତ୍ର ଦେଇକି ରାଜନୀତିରେ କେମିତି ଅଛନ୍ତି ସେଇଟା ମୁଁ ବୁଝିପାରୁନି। ଗୋଟେ ରାଜ୍ୟର ଲୋକମାନଙ୍କୁ ବୋକା କହିକି ରାଜ୍ୟରେ ରାଜନୀତି ଆପଣ କରୁଛନ୍ତି କେମିତି? ଆପଣଙ୍କୁ ଖରାପ କେମିତି ଲାଗୁନି କି ଗୋଟେ ରାଜ୍ୟକୁ ଆପଣ ବୋକା କହୁଛନ୍ତି? ଯଦି ତାହେଲେ ଏମାନେ ପାୱାରକୁ ଆସିବେ, ତାହେଲେ କ'ଣ ବୋଲି କ'ଣ କରିଦେବେ? କାହିଁକି ଗୋଟେ ରାଜ୍ୟବାସୀ ଗୋଟେ କନକ୍ଲୁସିଭ ମିଶିକି ଗୋଟେ କଲେକ୍ଟିଭ ଡିସିସନ ସେମାନେ ନିଅନ୍ତି। ସେ ଡିସିସନ ଯୋଉଟା ବି ନିଅନ୍ତି, ଯୋଉ ଦଳର ହଉ କି ମାନେ ତାଙ୍କ ନିଜ ଦଳର ହଉ କି ଆଉ ଗୋଟେ ପ୍ରତିପକ୍ଷ ଦଳର ହଉ, ସେଇଟା ଗୋଟେ ରାଜନେତା ହିସାବରେ ସେଇଟା ସ୍ୱାଗତ କରିବା କଥା। ସେ ବେସିକ କର୍ଟେସି ତ ରହିବା କଥା ଆଟଲିଷ୍ଟ। କିନ୍ତୁ ସିଏ ଯଦି କହିବେ ଆଜ୍ଞା ଏମାନେ ଭୋଟ ଦେଲେନି କାହିଁକି, ଏମାନେ ସବୁ ବୋକା, ତାହେଲେ ଏଇଟା ହଉଛି ଗୋଟେ ଡିକ୍ଟେଟରସିପ ମାଇଣ୍ଡସେଟ୍, ଯୋଉଟା କି ନିଶ୍ଚିତ ଭାବରେ କଂଗ୍ରେସର ଅଛି। ହେମନ୍ତ ବିଶ୍ୱ ଶର୍ମାଜୀଙ୍କ ବିଷୟରେ ସୋନାଲି ମ୍ୟାଡାମ କଥାବାର୍ତ୍ତା କରୁଛନ୍ତି। ହେମନ୍ତ ବିଶ୍ୱ ଶର୍ମାଜୀ ଥିଲେ କୋଉ ଦଳରେ?
ଆସିଲେ କୋଉ ଦଳରେ? ଯେପର୍ଯ୍ୟନ୍ତ ସେ କଂଗ୍ରେସରେ ଥିଲେ, ସେତେବେଳକୁ ତ ବହୁତ ଭଲ ଲାଗୁଥିଲେ। ଯେପର୍ଯ୍ୟନ୍ତ କଂଗ୍ରେସ ଆସାମରେ ସରକାର କରୁଥିଲା, ହେମନ୍ତ ବିଶ୍ୱ ଶର୍ମା ଯେ ସେଇଥିରେ ସରକାର କରଉଥିଲେ, ସେ ପର୍ଯ୍ୟନ୍ତ ତ କହୁଥିଲେ କି ବହୁତ ଭଲ ନେତା, ଆଗକୁ ଯିବେ, ବହୁତ ଗୋଟେ ୟଙ୍ଗ ପ୍ରତିଭା। ଯୋଉଦିନ ସେ ଦେଖିଲେ କି ମାନେ ସେଇ ଦଳରେ କିଛି ନାହିଁ, କାହିଁକି ଗୋଟେ ତାଙ୍କର ମୁଖିଆ ଯିଏ ସେ ବଂଶବାଦ ଧରିକି ଗୋଟେ ମୁଖିଆ ହେଇକି ଯିବେ ରାହୁଲ ଗାନ୍ଧୀ, ଯେତେବେଳେ ତାଙ୍କ କଥା ନ ଶୁଣିକି କୁକୁରମାନଙ୍କୁ ବିସ୍କିଟ ଖୁଆଇଲେ, ତାଙ୍କୁ ନିଶ୍ଚିତ ଭାବରେ ଲାଗିଲା କି ଏଇ ଲୋକ ପାଖରେ ମାନେ ଆଗକୁ କ'ଣ ଯାଇପାରିବ, ଏ ଲୋକ ତ ନିଜେ ଆଗକୁ ଯାଇପାରିବନି, ଦେଶ ଆଉ ରାଜ୍ୟକୁ କ'ଣ ନେଇକି ଯାଇପାରିବ? ଅନେକ ତାଙ୍କର କଥା, ତାଙ୍କର ଯୋଉ ପଲିସି ହଉ, ତାଙ୍କର ଯୋଉ ଷ୍ଟ୍ରାଟେଜି ହଉ, ସେଇଟା ସେମାନେ ଆକ୍ସେପ୍ଟ କଲେନି, ଶୁଣିଲେନି ହିଁ ଲୋକଙ୍କ କଥା। ରାହୁଲ ଗାନ୍ଧୀ କି ତାଙ୍କର କଂଗ୍ରେସର ସବୁଠୁ ବଡ଼ ନେତୃତ୍ୱ, ନିଶ୍ଚିତ ଭାବରେ ସେ ତାଙ୍କ ଆସାମର ବିକାଶ କରିବା ପାଇଁ ଥିଲା, ସେଇଥିପାଇଁ ସିଏ ଆସିକି ଭାରତୀୟ ଜନତା ପାର୍ଟିକୁ ଜଏନ୍ କଲେ। ଭାରତୀୟ ଜନତା ପାର୍ଟିରେ ଆସିକି ନିର୍ବାଚନ ଜିତିଲେ, ପୁଣି ଆଉ ଥରେ ନିର୍ବାଚନ ଜିତିଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ। ଆସାମ ଆପଣ ଦେଖନ୍ତୁ ଯୋଉ ରେଟ୍ରେ ଏଇନା କାମ କରୁଛି, ନର୍ଥ ଇଷ୍ଟର ଯୋଉ କଂଗ୍ରେସ ଶାସନରେ ନର୍ଥ ଇଷ୍ଟ ଯୋଉଠି କି ପ୍ରଧାନମନ୍ତ୍ରୀ କେବେ ଯାଇନଥିଲେ ଗୋଟେ ଗୋଟେ ଜାଗାକୁ, ସେଇଠିକା ଦିନରେ ଆଜିର ପ୍ରଧାନମନ୍ତ୍ରୀ, ଆଜି ପ୍ରଧାନମନ୍ତ୍ରୀ ଘନ ଘନ ଗସ୍ତ କରୁଛନ୍ତି। ମୁଁ ନିଜେ ଆସାମର ପ୍ରଭାରୀ ଥିଲି, ମୁଁ ଦେଖିଛି, ତ୍ରିପୁରାର ପ୍ରଭାରୀ ଥିଲି ଯେତେବେଳେ ମୁଁ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାରେ ଥିଲି। ରାସ୍ତାଘାଟ କିଛି ନାହିଁ, କେବଳ ପାହାଡ଼, କିନ୍ତୁ ଯୋଉ ଗତିରେ ଏଇନା ରାସ୍ତା ହଉଛି ସେପଟେ ଆପଣ ଦେଖନ୍ତୁ, 90% ଯେତେବେଳେ ଗୋଟେ ଅନୁଦାନ ଆସେ, 90%, 60% କେନ୍ଦ୍ରରୁ ଆସେ ଆଉ 40% ରାଜ୍ୟ ସରକାର ଦିଏ। ଏଇଟା ଅନ୍ ଆନ୍ ଆଭରେଜ ପ୍ରାୟ ସବୁ ରାଜ୍ୟର କଥା। କିନ୍ତୁ ଆପଣ ନର୍ଥ ଇଷ୍ଟର ଦେଖନ୍ତୁ, 90% ଆମକୁ କେନ୍ଦ୍ର ସରକାର ତାଙ୍କୁ ଦଉଛି, କାହିଁକି ସେମାନେ ବହୁତ ଦିନ ଧରିକି ପଛୁଆ ରହିଯାଇଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ ପଡ଼ିବ, ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ। ସୋ ସେଇଠି ନର୍ଥ ଇଷ୍ଟର ଯୋଉ ବିକାଶ ହେଇଛି, କଂଗ୍ରେସ ଅମଳରେ ତାକୁ କେହି ଭାବୁ ବି ନଥିଲେ କି ମାନେ ଏଇଟା ଭାରତର ଗୋଟେ ଅଙ୍ଗ ବୋଲି, ସେମାନେ ସେଇଟା କେବେ ଭାବି ନଥିଲେ। ତାପରେ ଯୋଉ କଥା କହୁଛନ୍ତି ଅଦାନୀ, ଭାରତୀୟ ଜନତା ପାର୍ଟିର ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କୁ ବୋକା କହିଦେଲେ ଠିକ ଅଛି, ଠିକ ବିଲକୁଲ ନାହିଁ, କିନ୍ତୁ ମାନେ ତାଙ୍କର ମାନସିକତା ସେଇଟା କହିଦେଲେ। ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି କି ଭାରତୀୟ ଜନତା ପାର୍ଟିର ଯୋଉ ଶାସନରେ ଯୋଉ ପ୍ରଦେଶ ଅଛି ସେମାନେ ବି ବୋକା? ଆଜି ଯଦି ଭାରତରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ତାହେଲେ ଭାରତବାସୀ ବି ବୋକା, ସେଇଟା ସେ କୁହନ୍ତୁ। ଆଉ ଯଦି କେବେ ବି ଏଇଟା କେବେ ବି ହେଇନି, କେତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ତା ବାଟରେ, ପଲିଟିକାଲ ପାର୍ଟିସ୍ ତା ବାଟରେ, ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ବିଜନେସମ୍ୟାନ ସେମାନେ କେବେ ଟେକ୍ ଓଭର କରିନାହାନ୍ତି। ଆପଣ ଯଦି ୟୁଏସ୍ କଥା ଦେଖିବେ, ତାହେଲେ ସେ ତାଙ୍କର ଡୋନାଲ୍ଡ ଟ୍ରମ୍ପ ନିଜେ ଛାଡ଼ିକି ତାଙ୍କ ବିଜନେସ୍ ତାପରେ ପଲିଟିକ୍ସରେ ଆସିଛନ୍ତି, କିମ୍ବା ତାକୁ ଗୋଟେ ମାନେ ଏକା ସହିତ ସାଇମଲଟେନିୟସଲି ଏଇ ଜିନିଷଟା କେବେ ହେଇପାରିବ ନାହିଁ। ତ ଗୋଟେ ଆକ୍ଷେପ କରିବା କି ଆଦାନୀ ପାଇଁ ଜିତିଗଲା ମହାରାଷ୍ଟ୍ର, ମତେ ଲାଗୁଛି ଏଇ ମାନେ ଷ୍ଟେଟମେଣ୍ଟ।
ମ୍ୟାଡାମ, ଫେରୁଛି ଆପଣଙ୍କ ପାଖକୁ, ଏଇ ପ୍ରସଙ୍ଗରେ ହିଁ ଫେରିବି, ଆଲୋଚନାକୁ ମଧ୍ୟ ବଢ଼େଇବା, କିନ୍ତୁ ତାର ଭିତରେ ଆମ ସହିତ ସନ୍ଦୀପ ସାର୍ ବି ଅଛନ୍ତି ଏବଂ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ମଧ୍ୟ ୟାର ଭିତରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ ଏବଂ ଫାଷ୍ଟ ରିଆକ୍ସନ ମୁଁ ଆପଣଙ୍କର ନେବି ଯେ ଭାରତୀୟ ରାଜନୀତିରେ ଏ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳକୁ ଯଦି ଆପଣ ଦେଖିବେ, ତେବେ ଆଞ୍ଚଳିକ ଦଳର ଗୁରୁତ୍ୱ ସାର୍ ବଢୁଛି କି ଭାରତୀୟ ରାଜନୀତିରେ?
ଦେଖନ୍ତୁ, ଆଞ୍ଚଳିକ ଦଳର ତ ଗୁରୁତ୍ୱ ବହୁତ ଆଗରୁ ବଢି ସାରିଛି, ବର୍ତ୍ତମାନ ହିଁ ବଢିନି। କିନ୍ତୁ ବର୍ତ୍ତମାନ ଯାହା ବି ଟ୍ରେଣ୍ଡ ଆମେ ଦେଖୁଛୁ, ସେଇଟା ହଉଛି
ଦଳ ଆଞ୍ଚଳିକ ଦଳକୁ ବର୍ତ୍ତମାନ ସମୟରେ ଅଧିକ ଭରସା କରୁଛନ୍ତି କି?
ନା, ସେମିତି କିଛି ନୁହଁ। ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ବହୁତ ବିପୁଳ ପରିମାଣରେ ମାନେ ସିଟ୍ ହାସଲ କରିଛି, ତ ସେ ଆମେ କହିବାନି ଯେ କେବଳ ମାନେ ଆଞ୍ଚଳିକ ଦଳର ହିଁ ଗୁରୁତ୍ୱ ରହିଛି। ହଁ, ଝାଡ଼ଖଣ୍ଡ କ୍ଷେତ୍ରରେ ଆମେ କହିପାରିବା ସେଇ କଥା, କାରଣ ବିଜେପିର ଯୋଉ ଦବଦବା ହବା କଥା ସେଇ ପ୍ରକାର ଦବଦବା ହେଇପାରିଲା ନାହିଁ। କିନ୍ତୁ ଯାହା ବି ହଉ, ମାନେ ଝାଡ଼ଖଣ୍ଡରେ ଯାହା ବି ଲୋକ ମତ ଦେଇଛନ୍ତି କିମ୍ବା ମହାରାଷ୍ଟ୍ରରେ ବି ଯାହା ବି ମତ ଦେଇଛନ୍ତି, ତାକୁ ଆମକୁ ଲୋକଙ୍କ ମେଣ୍ଡେଟ୍ ମାନି ନେବାକୁ ପଡ଼ିବ, କାରଣ ଗଣତନ୍ତ୍ରରେ ଲୋକଙ୍କର ଜନାଦେଶ ହିଁ ହେଉଛି ସର୍ବୋଚ୍ଚ ଜନାଦେଶ। ସେଥିରେ ଆମେ ଯଦି "Bad workman always quarrel with his tools" ଭଳିଆ ଭାବି ୟାକୁ ତାକୁ ଆକ୍ଷେପ କରି କିମ୍ବା ଆଦାନୀ ଫାଦାନୀ କହି ଆମେ କ'ଣ କରୁଛୁ, ମୂଳ ମୁଦ୍ଦାରୁ ଆମେ ଡେଭିଏଟ୍ କରୁଛୁ। ଦ୍ୱିତୀୟ ଜିନିଷ ହେଲା, ଆମେ ନିଜର ଯୋଉ ପରାଜୟ ଭିନ୍ନ ଭିନ୍ନ ରାଜ୍ୟରେ ପାଇଛୁ, ତାଠୁ ବି ଆମେ କିଛି ଶିଖି ପାରୁନାହୁଁ। ଯାହା ହରିୟାଣାରେ ଆମେ ହେଲା ଅବସ୍ଥା କଂଗ୍ରେସର, ସେୟା ଶିଖିବା ଦରକାର। କାରଣ ଧରିନିଅନ୍ତୁ, ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳର ବି ଗୋଟେ ମାନେ ଗୁରୁତ୍ୱ ଭୂମିକା ରହିବା ବି ଦରକାର। ଯଦି ବିରୋଧୀ ଦଳ ତାର ଗୋଟେ ଭଲ ସିଟ୍ ନ ହାସଲ କରିବ, ସେ ରାଜ୍ୟରେ ହଉ କିମ୍ବା କେନ୍ଦ୍ରରେ ହଉ, ତାହେଲେ ହୁଏତ ଆମେ ଗୋଟେ ଅଲଗା ଦିଗ ଆଡ଼କୁ ଯାଇପାରିବୁ। ତେଣୁକରି ବିରୋଧୀ ଦଳ ବି ଗୋଟେ ସୁଦୃଢ଼ ହେବା ଦରକାର। କେତେବେଳେ ସୁଦୃଢ଼ ହେଇପାରିବ? ଯେତେବେଳେ ବିରୋଧୀ ଦଳ ନିଜର ମାନେ ପରାଜୟରୁ ଶିକ୍ଷା ଲାଭ କରିବ ଯେ କଣ ହେଇଛି। ସେମାନେ ହରିୟାଣାରେ ଜାଟ ନନ୍ ଜାଟ କରି ଡିଭାଇଡ କଲେ, ମହାରାଷ୍ଟ୍ରରେ ମରାଠୀ ନନ୍ ମରାଠୀ କରି ଡିଭାଇଡ କଲେ, ଯାହାଫଳରେ ସେମାନଙ୍କୁ ବର୍ତ୍ତମାନ ଆଜିର ଫଳ ମିଳିଛି। ତେଣୁକରି ମୁଁ ଚାହୁଁଛି କଂଗ୍ରେସ ସେମାନେ ବର୍ତ୍ତମାନଙ୍କର ଯାହା ବି ଭିନ୍ନ ଭିନ୍ନ ଷ୍ଟେଟ୍ ସେମାନଙ୍କର କଣ୍ଟିନ୍ୟୁଅସଲି ପରାଜୟ ହେଉଛି, ସେଥିରୁ କିଛି ଶିଖନ୍ତୁ। ଏଇ ଯୋଉ ପ୍ରତ୍ୟାରୋପ ଆରୋପ ଲଗେଇବା, ୟାକୁ ତାକୁ କହିବା ଦ୍ୱାରା କ'ଣ ହଉଛି, ଆମେ ନିଜେ କିଛି ଶିଖିପାରୁନୁ, ବରଂ ଆମେ କହୁଛୁ ଯେ ଅନ୍ୟଙ୍କ ଯୋଗୁଁ ଆମେ ହାରିଲୁ। ତାହେଲେ କ'ଣ ହବ? ଆମେ କେବେ ବି ବିଜୟର ରାସ୍ତା ପାଇପାରିବୁ ନାହିଁ। ଏଇଟା ମୋର କଂଗ୍ରେସ ଲିଡରସିପ ପ୍ରତି ଗୋଟେ ପ୍ରକାର ଅନୁରୋଧ ରହିବ ଯେ ସେମାନେ ଶିଖନ୍ତୁ ଯେ କୋଉଠି ପ୍ରୋବ୍ଲେମ ରହୁଛି, ଷ୍ଟ୍ରାଟେଜି ମେକିଂରେ ପ୍ରୋବ୍ଲେମ ରହୁଛି କି ଲିଡରସିପରେ ପ୍ରୋବ୍ଲେମ ରହୁଛି। ମହାରାଷ୍ଟ୍ର କେସ୍ରେ ମୁଁ ଦେଖିଲି, ସେଇଠି L2F କାମ କଲା, ଲିଡରସିପ କାମ କଲା। ମୋଦିଜୀ, ଅମିତ ଶାହଙ୍କର ଲିଡରସିପ ଡେଫିନେଟଲି ଫର୍ମିଡେବଲ ଲିଡରସିପ, ସିଏ ବହୁତ କାମ କଲା। ତା ସହିତ ସେମାନଙ୍କର ଯୋଉ କୋର୍ଡିନେସନ ଥିଲା, ଆପଣ ଦେଖନ୍ତୁ, ମାନେ ଫଡନବିସ ହୁଅନ୍ତୁ କିମ୍ବା ଆପଣଙ୍କ ସିନ୍ଦେ ହୁଅନ୍ତୁ କିମ୍ବା ଅଜିତ ପାୱାର ହୁଅନ୍ତୁ, ସେମାନଙ୍କ କୋର୍ଡିନେସନ ଜବରଦସ୍ତ ଥିଲା। ହ୍ୱେରେଜ୍ ଏମାନେ ଯୋଉ 2019ରେ ପ୍ରଥମ ଥର ପାଇଁ ଗଭର୍ଣ୍ଣମେଣ୍ଟ କଲେ, ବହୁତ ସ୍ପିରିଟିୟସଲି ଆସିଥିଲେ, ସମସ୍ତେ ମିଳିମିଶିକିରି ଗୋଟେ ମହା ବିକାଶ ଆଗାଡ଼ି କଲେ। ସିଏ ମତେ ଲାଗିଲା ଗୋଟେ କୁଆଡେ ନା କୁଆଡେ ଗୋଟେ ମହା ବିଗଡ଼ା ମାନେ ଇଏ ହେଇଗଲା। ସେ ଗୋଟେ ତାଙ୍କ ଭିତରେ କୌଣସି ପ୍ରକାର କୋର୍ଡିନେସନ ରହିଲାନି, ପ୍ରତ୍ୟେକକୁ ପ୍ରତ୍ୟେକ ଡିଷ୍ଟ୍ରଷ୍ଟ କରିବା ଆରମ୍ଭ କଲେ। ଦ୍ୱିତୀୟ ଜିନିଷ ହେଲା, କଂଗ୍ରେସ ଫେଲ୍ କଲା ୱିମେନ୍ ମାନଙ୍କର ରୋଲ ଯୋଉ ବର୍ତ୍ତମାନ ସ୍ଥିତିରେ ରହୁଛି, ତାକୁ କୋଉଠି ନା କୋଉଠି ସେ ଗେସ୍ କରିବାରେ ଭୁଲ କଲା। ଧରିନିଅନ୍ତୁ ଆପଣଙ୍କର ଛତିଶଗଡ଼ ଇଲେକ୍ସନ ଧରିନିଅନ୍ତୁ, ମଧ୍ୟପ୍ରଦେଶ ଇଲେକ୍ସନ ଧରିନିଅନ୍ତୁ, ଓଡ଼ିଶା ଇଲେକ୍ସନ ଧରିନିଅନ୍ତୁ, ଇଭେନ୍ ଝାଡ଼ଖଣ୍ଡ ଇଲେକ୍ସନ। ସେଇଟା ମୁଁ ଆପଣଙ୍କୁ କହି ରଖେ, ଟ୍ରାଇବାଲ ଏଫେକ୍ଟରେ ସେ ଇଲେକ୍ସନ ହେଇନି। ତାଙ୍କର ବି ଯୋଉ ଲାଡଲି ବେହେନା ଯୋଜନା ଥିଲା, ସେଇଟା ବହୁ ମାତ୍ରାରେ ଇମ୍ପାକ୍ଟ କଲା ଝାଡ଼ଖଣ୍ଡ ଇଲେକ୍ସନରେ। ସେଇଆ ମହାରାଷ୍ଟ୍ରରେ ମଧ୍ୟ ହେଇଛି। ମହାରାଷ୍ଟ୍ରରେ ମଧ୍ୟ ଯୋଉ ମହିଳାମାନେ ବହୁ ପରିମାଣରେ ଭୋଟ ଦେବା ପାଇଁ ଆସିଛନ୍ତି। ବର୍ତ୍ତମାନ ମହିଳାର ଯୁଗ, ଯୋଉ 21st ସେଞ୍ଚୁରୀଟା ହେଉଛି ୱିମେନଙ୍କ ସେଞ୍ଚୁରୀ, ସେଇଟା ଆମକୁ ଏଇଆ ଭାବି ରଖିବାକୁ ପଡ଼ିବ। ଅବଶ୍ୟ ଆମେ 1500 ଟଙ୍କା ଦଉଛୁ ଗୋଟେ ଲାଡଲି ବେହେନ ଯୋଜନାରେ, 50% କିମ୍ବା 33% ଯୋଉ ୱିମେନ୍ ରିଜର୍ଭେସନ କଥା ଆମେ କହୁଛୁ, ସେଇଟା ବି ଆଗକୁ କରିଦେଲେ ଆହୁରି ଭଲ ହବ, କାରଣ ମହିଳାମାନେ ବହୁ ମାତ୍ରାରେ ଆସିକି ଭୋଟ ଦଉଛନ୍ତି। ସେଇଟା ଗଲା ଆପଣଙ୍କର ପ୍ରଥମ ଏଫ୍। ଦ୍ୱିତୀୟ ଏଫ୍ ହେଲା ଫ୍ରି ବିଜ୍। ପ୍ରତ୍ୟେକ ପାର୍ଟି ଫ୍ରି ବିଜ୍ ଦଉଛନ୍ତି, ସମସ୍ତେ ବଡ଼ ବଡ଼ ଘୋଷଣା କରୁଛନ୍ତି। ସେଇ ଘୋଷଣାର ବି ଏଇଟା ଗୋଟେ ପ୍ରକାର ମାନେ ଗୋଟେ କହିପାରିବା ଆଉଟକମ୍ ଯେ ଗୋଟେ ପାର୍ଟି ବିଜୟ ହାସଲ କରୁଛି। କିନ୍ତୁ ଦୁଇଟା ଯାକ ଷ୍ଟେଟ୍ରେ ଆମେ ଦେଖିଲୁ ଯେ କ୍ଲିୟର ମ୍ୟାଣ୍ଡେଟ୍ ମିଳିଛି। ଏଇଠି ଜେଏମଏମ୍ କୁ ଅନପ୍ରେସିଡେଣ୍ଟାଲି ଭୋଟ ଦେଇଛନ୍ତି, ତ ସେଇଠି ଆପଣଙ୍କର ବିଜେପି କମ୍ବାଇନକୁ ଅନପ୍ରେସିଡେଣ୍ଟାଲି ଭୋଟ ଦେଇଛନ୍ତି। ତେଣୁକରି ଲୋକଙ୍କ ଜନାଦେଶକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଓକେ, ସନ୍ଦୀପ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆମେ ପ୍ରସଙ୍ଗ ଏବଂ ଇସ୍ୟୁରୁ ବାହାରି ଟାର୍ଗେଟ ପଲିଟିକ୍ସକୁ, ଜାତୀୟ ଦଳ କଥା କୁହନ୍ତୁ, ଆଞ୍ଚଳିକ ଦଳଗୁଡ଼ିକ, ଏମାନେ ଅଧିକ ଟାର୍ଗେଟ ପଲିଟିକ୍ସ କରୁଛନ୍ତି କି? ଏବଂ ଯଦି ସବୁ ପ୍ରସଙ୍ଗ କଥା ଦେଖିବେ, ଏଇ ଅସ୍ମିତା ପ୍ରସଙ୍ଗକୁ ଆପଣ କେମିତି ଦେଖିବେ? ଓଡ଼ିଶାରେ ଆପଣ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରାଗଲା, ଝାଡ଼ଖଣ୍ଡରେ ଆଦିବାସୀ ପ୍ରସଙ୍ଗ କରାଯାଉଛି, ମହାରାଷ୍ଟ୍ରରେ ମରାଠା ଅସ୍ମିତାର ପ୍ରସଙ୍ଗ କଥା ବା ଅସ୍ମିତା କଥା ଉଠାଯାଉଛି।
ଦେଖନ୍ତୁ, ପରିଚୟକୁ ନେଇକି ସବୁଆଡ଼େ ରାଜନୀତି କରାଯାଏ। ଗୋଟେ ବ୍ୟକ୍ତିର ପରିଚୟ, ଗୋଟେ ମଲ୍ଟିପୁଲ ଲେଭେଲରେ ଗୋଟେ ଲୋକର ପରିଚୟ ଥାଏ। ତାର ଜାତିକୁ ନେଇ ପରିଚୟ ଥାଏ, ତାର କମ୍ୟୁନିଟିକୁ ନେଇ ପରିଚୟ ଥାଏ, ତାର ଧର୍ମକୁ ନେଇ ପରିଚୟ ଥାଏ, ତାର ଅଞ୍ଚଳକୁ ନେଇ ପରିଚୟ ଥାଏ, ତାର ଭାଷାକୁ ନେଇ ପରିଚୟ ଥାଏ। ସେ ଲାଗି ଗୋଟେ ଲୋକର, ବ୍ୟକ୍ତିର, ଗୋଟେ କମ୍ୟୁନିଟିର, ଗୋଟେ ଜାତିର ତାଙ୍କ ପରିଚୟଟା ତାଙ୍କ ପାଇଁ ବହୁତ ବଡ଼ ମାନେ ରଖେ। ସେଇଟା ଗୋଟେ ଭାବାବେଗର ପ୍ରସଙ୍ଗ ହୁଏ ଆଉ ତାକୁ ନେଇକି ସବୁବେଳେ ରାଜନୀତି କରାଯାଏ ବିଭିନ୍ନ ଜାଗାରେ, ବିଭିନ୍ନ ଦେଶରେ ଏଇଟା ଆମେ ଦେଖିଛୁ। ଆଉ ଭାରତବର୍ଷରେ ଏଇଟା ସବୁ ରାଜ୍ୟରେ ଏଇଟା ଗୋଟେ ଏଷ୍ଟାବ୍ଲିଶଡ ପ୍ୟାଟର୍ନ କି ୟାକୁ ନେଇକି ରାଜନୀତି କରାଯାଏ। ଏବେ ଯେଉଁ ଧ୍ରୁବୀକରଣ ଆମେ ଦେଖୁଛେ, ଖାସ କରି ଧର୍ମକୁ ନେଇ ଯେଉଁ ଧ୍ରୁବୀକରଣ ହେଉଛି, ତାର ଫାଇଦା ଭାରତୀୟ ଜନତା ପାର୍ଟିକୁ ଯାଉଛି। ଖାସ କରି 2014 ନିର୍ବାଚନ ପରଠୁ ଯେତେବେଳେ ଭାରତବର୍ଷର ରାଜନୀତି ଟିକେ ଦକ୍ଷିଣପନ୍ଥୀ ବା ରାଇଟ୍ ଆଡ଼କୁ ଯେତେବେଳେ ଢଳି ଯାଇଛି ରାଜନୀତି, ସେତେବେଳକୁ ଧର୍ମକୁ ନେଇକି ଗୋଟେ ଧ୍ରୁବୀକରଣ ଭୋଟରେ ଆମେ ପରିଲକ୍ଷିତ ହେଉଛି। ଏଇ ନିର୍ବାଚନରେ ମହାରାଷ୍ଟ୍ରରେ ବି ଆମେ ସେଇଟା ଦେଖିବାକୁ ପାଇଲେ। ଆପଣ ବଟେଙ୍ଗେ ତ କଟେଙ୍ଗେ କଥା କୁହନ୍ତୁ, ସେଇଟା ଧର୍ମକୁ ନେଇକି ଯୋଗୀ ଆଦିତ୍ୟନାଥଙ୍କର ଯେଉଁ ବୟାନବାଜି, ସେଇଟା ହରିୟାଣାରେ ବି ଆମେ ଦେଖିଥିଲେ, ମହାରାଷ୍ଟ୍ରରେ ବି ତାର ରିପିଟ୍ ଆମେ ଦେଖିଲେ। ମୋଦିଜୀ ଆସିକି ଯେଉଁ କଥା କହିଲେ, "ଏକ ହେ ତ ସେଫ୍ ହେ", ସେଇଟା ବି ଗୋଟେ ଭୋଟ ଧ୍ରୁବୀକରଣ କରିଛି। ଖାସ କରି ଓବିସି ଭୋଟକୁ ଲକ୍ଷ୍ୟ ରଖିକି ସେ ଏଭଳିଆ ଗୋଟେ ବୟାନବାଜି କଲେ। ତା ଛଡ଼ା ଭୋଟ ଜିହାଦ କଥା କୁହନ୍ତୁ, ଧର୍ମ ଯୁଦ୍ଧ କଥା କୁହନ୍ତୁ, ନୋଟ ଜିହାଦ କଥା କୁହନ୍ତୁ, ଏଇଭଳିଆ ଯେଉଁ ବୟାନବାଜି ନିର୍ବାଚନରେ ହେଉଛି, ତାର ବହୁତ ପ୍ରଭାବ ଭୋଟରଙ୍କ ଉପରେ ପଡ଼ୁଛି। ଆଉ ମହାରାଷ୍ଟ୍ରରେ ସେଇଟା ସଫଳତାର ସହିତ ମହାୟୁତି ତାର ଫାଇଦା ନେଇପାରିଛି ଏଇ ନିର୍ବାଚନରେ।